ଦୂରତା ବଜାୟ ରହିବ। 2024ରେ ଏକାକୀ ଲଢ଼ିବ ବିଜେଡି। ନିଜ ଆଭିମୁଖ୍ୟ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକଙ୍କ ପ୍ରଶ୍ନ ଥିଲା, ବିଜେଡି ସବୁବେଳେ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରୁଛି, ତୃତୀୟ ସାମ୍ମୁଖ୍ୟ ଆଡ଼େ ଦଳ ମୁହାଁଇବ କି? ଏଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ନୁହେଁ। 2024 ବିଧାନସଭା ଓ ଲୋକସଭା ନିର୍ବାଚନ ଦଳ ଏକାକୀ ଲଢ଼ିବ କି? ଏହାର ଉତ୍ତରରେ ନବୀନ କହିଥିଲେ, ଆମର ସେହି ସ୍ଥିତି ସବୁବେଳେ ରହିଆସିଛି। କିଛିଦିନ ତଳେ ମମତା ବାନାର୍ଜୀ ଆସି ନବୀନଙ୍କୁ ଭେଟିଥିଲେ। ଦିନକ ତଳେ ନୀତିଶ କୁମାର ଆସି ନବୀନଙ୍କୁ ଭେଟିଥିଲେ। ଏହି ସାକ୍ଷାତ ଆଲୋଚନା ସୌଜନ୍ୟମୂଳକ ଥିଲା। କିନ୍ତୁ ଚର୍ଚ୍ଚା ହେଉଥିଲା, ଯେହେତୁ ନୀତିଶ ବିଜେପି ବିରୋଧୀ ମେଣ୍ଟ ଗଠନ ପାଇଁ ଉଦ୍ୟମ କରୁଛନ୍ତି, ତେଣୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ? ଆଜି ନବୀନ ସ୍ପଷ୍ଟ କରିଛନ୍ତି, ଦଳ ଏକାକୀ ଚାଲିବ, ତୃତୀୟ ରାସ୍ତାରେ ଯିବ ନାହିଁ।
On the issue of, you met Mr. Nitish Kumar yesterday. There has been some talk about things. You have always held that the BJD will remain equidistant from both the BJP as well as the Congress. Is there any possibility of a third front? I wanted to check with you.
No, not as far as I'm concerned. Not now.
And what will be the position of the Biju Janata Dal then in the coming elections? You will go it alone in the assembly and Lok Sabha elections?
That has always been our principle.
ଆଜି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ସମୟରେ କୌଣସି ରାଜନୈତିକ ଆଲୋଚନା ହୋଇନଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଦାବି ବିଷୟ ଉଠାଇଥିଲେ ନବୀନ। ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନବନ୍ଦର ପାଇଁ ହୋଇଥିଲା ଆଲୋଚନା। ବିମାନବନ୍ଦର ପାଇଁ ସୀମା ଚିହ୍ନଟ ସରିଥିବା ଅବଗତ କରାଇଥିଲେ। ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ଏୟାରପୋର୍ଟ ପାଇଁ 2021 ଜାନୁଆରୀରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଧାର୍ମିକ ସହର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରହିଛି। ପୁରୀ ଚାରିଧାମ ମଧ୍ୟରୁ ଅନ୍ୟତମ। ପୃଥିବୀର ସବୁ ପ୍ରାନ୍ତରୁ ପୁରୀକୁ ଶ୍ରଦ୍ଧାଳୁ ଆସନ୍ତି। ଏହାଛଡ଼ା ୟୁନେସ୍କୋର ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ସୂର୍ଯ୍ୟ ମନ୍ଦିର 35 କିଲୋମିଟର ଦୂରରେ ଅବସ୍ଥିତ। ପୁରୀଠାରୁ ଅସ୍ତରଙ୍ଗ ପୋର୍ଟ 60 କିଲୋମିଟର ଦୂରରେ ଅବସ୍ଥିତ। ପୁରୀ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ପୁରୀକୁ ଆସିପାରିବେ। ପୁରୀ ଆଧ୍ୟାତ୍ମିକ, ପର୍ଯ୍ୟଟନ ଓ ଅର୍ଥନୈତିକ କେନ୍ଦ୍ର ହୋଇପାରିବ। ଏୟାରପୋର୍ଟ ପାଇଁ ପୁରୀରେ ଜମି ଚିହ୍ନଟ ହୋଇସାରିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇ ଏହାକୁ ଅଗ୍ରାଧିକାର ଭିତ୍ତିରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଥିଲେ।
I spoke to him also about the international airport, the Sri Jagannath International Airport, which we want to set up at Puri. The boundary has already been earmarked for the airport, as Bhubaneswar is getting too much traffic now, and we definitely want an expansion. And the Prime Minister said he would help in every way possible.
ଆଜିର ଆଲୋଚନାରେ ଭୁବନେଶ୍ୱର ବିମାନବନ୍ଦରର ସମ୍ପ୍ରସାରଣ କଥା ମଧ୍ୟ ଉଠିଥିଲା। ଭୁବନେଶ୍ୱର ବିମାନବନ୍ଦରରେ ଟ୍ରାଫିକ୍ ବଢ଼ିଥିବାରୁ ବିମାନବନ୍ଦରର ସମ୍ପ୍ରସାରଣ ଆବଶ୍ୟକ ରହିଛି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।